ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଆମ ପରମ୍ପରା ସଂସ୍କୃତିରେ ଗୁରୁଙ୍କୁ ସବୁବେଳେ ଶ୍ରେଷ୍ଠ ସ୍ଥାନ ଦିଆହୋଇଛି। ଆମ ଜୀବନରେ ଅନେକ ଗୁରୁ ଆସିଥାନ୍ତି, ଅନେକ ଶିକ୍ଷାଗୁରୁ, ଅନେକ ଦୀକ୍ଷାଗୁରୁ। ତ ଆଜିର ମୋର ପ୍ରସଙ୍ଗ ସେଇ ଗୁରୁଙ୍କ ସମ୍ପର୍କରେ। ତ ଆମେ କିଛି ଗୁରୁଙ୍କୁ ଜାଣିବା, ତାଙ୍କଠାରୁ ଆମେ କ'ଣ ଶିଖିବା। ତ ପ୍ରଥମ ଗୁରୁ ଆମର ମାତା ଧରିତ୍ରୀ ବସୁଧା। ପୃଥିବୀ ଆମକୁ କୋଳରେ ଧରି ଲାଳନ ପାଳନ କରେ। ଠିକ୍ ଯେପରି ମା ଯେତେ ଅପରିଷ୍କାର କଲେ ମଧ୍ୟ ସେ ପିଲାକୁ କିଛି କହିନଥାଏ, ଠିକ୍ ସେହିପରି ମାତା ଧରିତ୍ରୀ ମଧ୍ୟ ତା ଉପରେ ଆମେ ଯେତେ ଅପରିଷ୍କାର କଲେ ବି ସେ କେବେ ପ୍ରତିବାଦ କରିନଥାଏ। ତା ଛାତିରେ ଆମେ ଖୋଦନ ବି କରୁ, ତଥାପି ସେ କିଛି କୁହେନି, ବରଂ ସେ ଆମକୁ ଫୁଲ, ଫଳ, ଜଳ, ଖାଦ୍ୟ, ଶସ୍ୟ ଦେଇଥାଏ। ତେଣୁ ସେ ହେଉଛି ଆମର ପ୍ରଥମ ଗୁରୁ। ଆମର ଦ୍ୱିତୀୟ ଗୁରୁ ଜଳ। ଜଳ ହିଁ ଜୀବନ। ଜଳର ଅନ୍ୟ ନାମ ହେଲା ଜୀବନ। ଜଳ ବିନା ଏ ବିଶ୍ୱ ବ୍ରହ୍ମାଣ୍ଡରେ କେହି ବି ବଞ୍ଚିପାରିବେ ନାହିଁ। ସେଇଥିପାଇଁ ତ କୁହାଯାଇଛି ଜଳ ହିଁ ଜୀବନ। ଜଳକୁ ଯେମିତି ଗରମ କଲେ ମଧ୍ୟ ଆମକୁ ସେ ଶୀତଳତା ଦେଇଥାଏ। ଯେ ପର୍ଯ୍ୟନ୍ତ ଜଳକୁ ଅଗ୍ନି ଦ୍ୱାରା ଗରମ କଲେ ତାହା ଗରମ ହୋଇଥାଏ ଏବଂ କିଛି କ୍ଷଣ ପାଇଁ ଗରମ ରହି ପୁଣି ଥଣ୍ଡା ହୋଇଯାଏ। ଠିକ୍ ସେହିପରି ଆମକୁ ଜଳଠାରୁ ଏହି ଶିକ୍ଷା ନେବା ଉଚିତ ଯେ ଆମେ ମଧ୍ୟ ଜୀବନରେ ସବୁବେଳେ ଶୀତଳତା ସହିତ ଜୀବନଯାପନ କରିବା, କ୍ରୋଧ କରିବା ନାହିଁ। ଏଣୁ ଜଳ ହେଉଛି ଆମର ଦ୍ୱିତୀୟ ଗୁରୁ। ଆମର ତୃତୀୟ ଗୁରୁ ହେଲେ ଅଗ୍ନି। ଅଗ୍ନି ଏପରି ଦେବତା ଯେ ସେ ନିଜ ପାଇଁ କିଛି ରଖନ୍ତି ନାହିଁ, ସବୁ ଅନ୍ୟମାନଙ୍କ ଉପକାରରେ ଲଗାନ୍ତି। ସେଥିପାଇଁ ଯାଗ, ଯଜ୍ଞ, ହୋମ ଏପରି ସ୍ଥାନକୁ ଖାଲି ହାତରେ ଯାଆନ୍ତି ନାହିଁ। ଘିଅ, ଘୃତ, ଅଗ୍ନି ଯାହା କିଛି ମିଳେ ସେ କିଛି ନିଜ ପାଇଁ ରଖନ୍ତିନି, ସମସ୍ତଙ୍କ ମଙ୍ଗଳ ପାଇଁ ବାଣ୍ଟି ଦିଅନ୍ତି। ସେଇଥିପାଇଁ ଆମର ତୃତୀୟ ଗୁରୁ ହେଲେ ଅଗ୍ନି। ଆମର ଚତୁର୍ଥ ଗୁରୁ ହେଉଛନ୍ତି ବାୟୁ। ବାୟୁକୁ ଆମେ ଦେଖିପାରୁନାହୁଁ କି ତାକୁ ହାତରେ ବାନ୍ଧି ରଖିପାରିବା, ଜାବୁଡ଼ି ଧରିପାରିବା ନାହିଁ। ଏହି ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ଜୀବଜଗତ ଜୀବ ବାୟୁ ବିନା ବଞ୍ଚିପାରିବ ନାହିଁ। ଏହି ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ଜୀବଜଗତ ବାୟୁ ବିନା ବଞ୍ଚିପାରିବ ନାହିଁ। ବାୟୁ କେତେବେଳେ ବି କୁହେ ନାହିଁ ଯେ ମୁଁ ତୋତେ ବାୟୁ ଦେବି ନାହିଁ, ମୁଁ କି ମୋତେ ଏଥିପାଇଁ କିଛି ଦିଅ, ଲାଞ୍ଚ ଦିଅ। ଭଗବାନ ଏହାକୁ ଆମକୁ ବିନା ମୂଲ୍ୟରେ ଦେଇଛନ୍ତି। ସେଥିପାଇଁ ଯେମିତି ଜଣେ ଶିକ୍ଷକ ମାନେ ଜଣେ ଗୁରୁ ଆମକୁ ଜ୍ଞାନ ଦିଅନ୍ତି, ଠିକ୍ ସେହିପରି ବାୟୁ ଆମକୁ ଜୀବନ ଦିଅନ୍ତି। ସେଇଥିପାଇଁ ବାୟୁ ହେଉଛି ଆମର ଚତୁର୍ଥ ଗୁରୁ। ଆମର ପଞ୍ଚମ ଗୁରୁ ହେଲେ ସୂର୍ଯ୍ୟ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଆଲୋକମୟ ସୂର୍ଯ୍ୟ ଆମକୁ ଆଲୋକ ଦେଇଥାନ୍ତି। ସେ କେବେ କହିନାହାନ୍ତି କାହାକୁ କମ୍ ଆଲୋକ ଦେବି କି କାହାକୁ ବେଶୀ ଆଲୋକ ଦେବି, କାହା ଘର ଅନ୍ଧାର କରିବି କି କାହା ଘର ଆଲୋକ କରିବି, କି ଜଣେ ଶୋଇଛି ବୋଲି କି ଶୋଇ ରହିବେ ଆଉ ଜାଗ୍ରତ ହେବିନି ବୋଲି, ଏପରି ସୂର୍ଯ୍ୟ କେବେ କହିନାହାନ୍ତି। ସେ କହିନାହାନ୍ତି କି ମୁଁ ଆଜି ବିଶ୍ରାମ ନେବି, ଉଦୟ ହେବି ନାହିଁ। ସେ ସବୁବେଳେ କାର୍ଯ୍ୟରତ। ସେହିପରି ଆମକୁ ମଧ୍ୟ ଅଳସୁଆ ନ ହୋଇ ଆମକୁ କାମ କରି ଚାଲିବା ଉଚିତ। ଏଣୁ କୁହାଯାଇଛି ଆରାମ ହାରାମ ହେ। ସୂର୍ଯ୍ୟ ଆମକୁ ଏହି ଶିକ୍ଷା ଦିଅନ୍ତି ଯେ ଅନବରତ କାର୍ଯ୍ୟ କରିଚାଲ। ତେଣୁ ସୂର୍ଯ୍ୟ ହେଉଛନ୍ତି ଆମର ପଞ୍ଚମ ଗୁରୁ। ଆମର ଷଷ୍ଠ ଗୁରୁ ହେଲେ କମଳ ବା ପଦ୍ମ। ପଦ୍ମ ଯେପରି କାଦୁଅରେ ଥାଇ ମଧ୍ୟ ତାହାକୁ କାଦୁଅ ସ୍ପର୍ଶ କରିପାରେ ନାହିଁ, ଠିକ୍ ସେହିପରି ଆମେ କାଦୁଅ ରୂପକ ମାୟା ଭିତରେ ଥାଇ ମଧ୍ୟ ତାହାଠାରୁ ଆମେ ଦୂରରେ ରହିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବା ଉଚିତ। ତେଣୁ କମଳ ବା ପଦ୍ମ ହେଉଛି ଆମର ଷଷ୍ଠ ଗୁରୁ। ଆମର ସପ୍ତମ ଗୁରୁ ହେଲେ ମେରୁ ବା ପର୍ବତ। ମେରୁ ଆମକୁ ଏହି ଶିକ୍ଷା ଦିଏ ଯେ ମୁଁ ଯେପରି ଅଟଳ ନିଶ୍ଚଳ, ସେହିପରି ଆପଣମାନେ ମଧ୍ୟ ଏହିପରି ରୁହନ୍ତୁ, ଜୀବନରେ ନିଶ୍ଚୟ ସଫଳତା ମିଳିବ। ଏଣୁକରି ତାଙ୍କଠାରୁ ଏହି ଶିକ୍ଷା ମିଳେ ଯେ ଜୀବନର ଆମ ଚଳାପଥରେ ଅଟଳ ରହିବା ଓ ନିଜର କର୍ମ କରି ଚାଲିବା। ଏଣୁକରି ପର୍ବତ ହେଉଛି ଆମର ସପ୍ତମ ଗୁରୁ। ତ ଆଶା କରୁଛି ଆଜିର ପ୍ରସଙ୍ଗ ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।